ଖଣ୍ଡଗିରି ପାହାଡ଼ରେ ଶିବ ତାଣ୍ଡବ କଲେ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ। ଡମ୍ବରୁ ଧରି କଲେ ନୃତ୍ୟ। ଦୟାନଦୀରେ ବୁଡ଼ ପକାଇବା ସହିତ ଧରିଲେ ଡମ୍ବରୁ। କହିଲେ ଖଣ୍ଡଗିରିରେ ସାଧୁ ସନ୍ତଙ୍କର ନେବେ ଆଶୀର୍ବାଦ। ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକଙ୍କ କଳା କାରନାମାର ଗୁମର। ରେଡ୍ ବେଳେ ଭିଜିଲାନ୍ସକୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଲାଞ୍ଚ ଆଦାୟ ପାଇଁ ଗଞ୍ଜାମର ଅଲେଖଙ୍କୁ ରଖିଥିଲେ ଶାନ୍ତନୁ। ଉଭୟଙ୍କ ମଧ୍ୟରେ ହୋଇଛି 1 କୋଟିର କାରବାର। ରେଡ୍ ବେଳେ ଏକାଧିକ ବ୍ୟାଙ୍କ ପାସବୁକ୍ ଜବତ। ଶ୍ରମିକଙ୍କ ନାଁରେ ଅଛି ଜବତ ହୋଇଥିବା ପାସବୁକ୍। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। 12 ତାରିଖରୁ ନୋଡାଲ କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 30 ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର, 314 ନୋଡାଲ ସେଣ୍ଟର। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ପଦକ୍ଷେପ। ସବୁ ପ୍ରଶ୍ନପତ୍ରରେ ଆସିବ ୱାଟରମାର୍କ ଏବଂ କ୍ୟୁଆର୍ କୋଡ୍। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ସମ୍ପୂର୍ଣ୍ଣ ମନା। ଷୋଡ଼ଶ ଅର୍ଥ କମିଶନ ଟିମ୍ଙ୍କ ସହିତ ସରିଲା ମୁଖ୍ୟମନ୍ତ୍ରୀଙ୍କର ବୈଠକ। ଅର୍ଥ କମିଶନଙ୍କର ଆଗରେ ବିକଶିତ ଓଡ଼ିଶାର ରୋଡମ୍ୟାପ୍ ରଖିଲେ ରାଜ୍ୟ ସରକାର। 12,56,000 କୋଟି ଟଙ୍କା ରଖିଲେ ଦାବି।